ମୋତେ ଆଜି ମିଳିଗଲା ହଳଦୀ ପତ୍ର। ଆଉ ଆପଣ ଦେଖିକି ଜାଣିପାରୁଥିବେ କି ମୁଁ ହଳଦୀ ପତ୍ରରେ କ'ଣ ବନେଇଛି। ଆଉ ଏମିତି ତ କିଛି ମାନେ ନାହିଁ କି ଆମେ ସ୍ପେସିଫିକ୍ ପୂଜାରେ ହିଁ ଏଇ ପିଠା ବନେଇବା। ଆଉ ସତ କହିବାକୁ ଗଲେ ଏଇ ପିଠାଟା ମୋତେ ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୋତେ ଯେତେବେଳେ ବି ଚାନ୍ସ ମିଳେ ମୁଁ କେବେ ଛାଡ଼େନି। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଏଣ୍ଡୁରି ପିଠା ପାଇଁ ନେଇଯାଇଛି ଗୋଟେ କପ୍ ଚାଉଳ। ଏଇଠି ମୁଁ ପିଠା କରିବା ଚାଉଳ ନେଇଛି। ପିଠା କରିବା ପାଇଁ ଗୋଟେ ଅଲଗା ଚାଉଳ ଆସେ, ମୁଁ ସେଇ ଚାଉଳକୁ ୟୁଜ୍ କରୁଛି। ଆପଣ ଚାହିଁଲେ ନର୍ମାଲ୍ ଚାଉଳ ମଧ୍ୟ ନେଇପାରିବେ, କିନ୍ତୁ ଚେଷ୍ଟା କରିବେ ଯେମିତି ଖୁଦ ଚାଉଳ ନେବା ପାଇଁ, ଯାହାଦ୍ୱାରା ପିଠାଟା ବେଶୀ ଭଲ ହେବ। ତା ଛଡ଼ା ନେଇଯାଇଛି ମୁଁ ଏଠି ବିରିକୁ। ଆଉ ମୁଁ ଏଇଠି ନେଇଯାଇଛି ଧଳା ବିରି, ଯେଉଁଟାକି ମୁଁ 2.5 କପ୍ ନେଇଛି। ମୋର ସବୁ ମେଜରମେଣ୍ଟ ଏଇ ମେଜରିଂ କପ୍ରେ ହେଇଛି। ଆପଣ ଚାହିଁଲେ ନର୍ମାଲ୍ କପ୍ କିମ୍ବା ନର୍ମାଲ୍ ବାଉଲରେ ସବୁ ମେଜରମେଣ୍ଟ କରିପାରିବେ। ବିରି ଆଉ ଚାଉଳକୁ ଧୋଇକି 4ରୁ 5 ଥର ମୁଁ ଧୋଇ ଦେଇଛି। ଏବେ ୟାକୁ 6ରୁ 7 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା। ଯଦି ଖରାଦିନେ କରୁଛନ୍ତି ଏଇ ପିଠାକୁ, ତାହେଲେ 4ରୁ 5 ଘଣ୍ଟାରେ ଏଇଟା ପୁରା ଭଲ ଭାବରେ ବତୁରିଯିବ। ମୁଁ ଏଇଠି ପାଣି ଦେଇକି ୟାକୁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି। ଆଉ ବିରି ପୁରା ବୁଡ଼ିବା ପର୍ଯ୍ୟନ୍ତ ପାଣି ଆଡ଼୍ କରିବା, ଯାହାଦ୍ୱାରା କି ସେଇଟା ଫୁଲିଲା ପରେ ପୁରା ଡବଲ୍ ହେଇଯିବ ଆଉ ସବୁ ପାଣି ସୋକ୍ କରିଯିବ। ୟାକୁ ଏବେ 6ରୁ 7 ଘଣ୍ଟା ଛାଡ଼ିଦେବା। 6ରୁ 7 ଘଣ୍ଟା ପରେ ଦେଖିପାରୁଥିବେ ବିରି ଗୁଡ଼ିକ ଆମର ପୁରା ଫୁଲି ଯାଇଛି ଆଉ ପୁରା ଭଲ ଭାବରେ ବତୁରି ଯାଇଛି। ଯଦି ଆପଣଙ୍କ ପାଖରେ ଟାଇମ୍ କମ୍ ଅଛି, ତାହେଲେ ଆପଣ ଗରମ ପାଣି କରିକି ବତୁରେଇ ଦେବେ, ଯାହାଦ୍ୱାରା କି ଏଇଟା 4ରୁ 5 ଘଣ୍ଟା ବଦଳରେ 2ରୁ 3 ଘଣ୍ଟା ଭିତରେ କମ୍ପ୍ଲିଟ୍ ହେଇଯିବ। ଏଇଠି ଆମର ଚାଉଳ ମଧ୍ୟ ପୁରା ଭଲ ଭାବରେ ବତୁରି ଯାଇଛି। ଏବେ ଏସବୁକୁ ବାଟି ନେବା, କିନ୍ତୁ ଚାଉଳକୁ ଆମେ ବିଲକୁଲ ବି ପାଣି ରଖିବାନି, ୟାର ଆମେ ପାଉଡ଼ର ବନେଇ ନେବା। ମୁଁ ସେଥିପାଇଁ ଏମିତି ଛଣାରେ ଏ ଚାଉଳକୁ ଛାଣି ଦେଉଛି, ଯାହାଦ୍ୱାରା ଏଥିରୁ ସବୁ ପାଣି ବାହାରିଯିବ ଆଉ ଆମକୁ ପାଉଡ଼ର କରିବା ପାଇଁ ସୁବିଧା ହେବ। ଚାଉଳକୁ ଏମିତି ଛାଣି ସାରିଲା ପରେ ୟାକୁ ଗୋଟେ ଥାଳିରେ ଏମିତି ଚାରିଆଡ଼େ ଖେଳେଇ ଦେଉଛି, ଯାହାଦ୍ୱାରା ଟିକେ ଜଲ୍ଦି ଶୁଖିଯିବ। ୟାକୁ ଫ୍ୟାନ୍ ତଳେ ଅଧଘଣ୍ଟା ଛାଡ଼ିଦେଲେ ଏ ପୁରା ଭଲ ଭାବରେ ଶୁଖିଯିବ। ଚାଉଳକୁ ପାଉଡ଼ର କରିବା ପାଇଁ ହେଲେ ୟାକୁ ପ୍ରଥମେ ଏମିତି ଶୁଖେଇବାକୁ ପଡ଼େ, ଯାହାଦ୍ୱାରା କି ଏଥିରେ ବିଲକୁଲ ପାଣି ରହିବନି ଆଉ ସେଟା ପୁରା ଭଲ ଭାବରେ ପାଉଡ଼ର ହେଇଯିବ। କାହିଁକିନା ଏଇ ପିଠା ପାଇଁ ଆମକୁ ବିରି ଚାଉଳର ବ୍ୟାଟର ପୁରା ଥିକ୍ ଦରକାର, ବିଲକୁଲ ବି ଯେମିତି ପାଣିଆ ନଥିବ। ମୁଁ ସେଥିପାଇଁ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇଛି, ଯାହାଦ୍ୱାରା କି ମୋତେ ବିନା ପାଣିରେ ପୁରା ଭଲ ଭାବରେ ମୁଁ ସବୁଗୁଡ଼ିକୁ ଗୋଟେ ଥିକ୍ ପେଷ୍ଟ ବନେଇ ପାରିବି। ମୁଁ ଏଠି ବିରିକୁ ମଧ୍ୟ ପାଣିରୁ ଛାଣି ଦେଇଛି, ଯାହାଦ୍ୱାରା କି ଏକ୍ସଟ୍ରା ପାଣି ବିଲକୁଲ ରହିବନି। ଯଦି ଦରକାର ହେବ ତାହେଲେ ପାଣି ଆଡ଼୍ କରିବି। ଦେଖିପାରୁଥିବେ ଏଠି ବାଟିଲା ପରେ ବିରି କେତେ ପୁରା ଭଲ ଭାବରେ ପେଶି ହେଇଛି ଆଉ ଏଇଟା କେତେ କାଠୁଆ ମଧ୍ୟ ଅଛି। ଦେଖନ୍ତୁ, ମୁଁ ଏଠି ଝାଡ଼ିଲା ପରେ ମଧ୍ୟ ବିରି ପଡ଼ୁନି, ମାନେ ତାକୁ ଆମକୁ ସ୍ପୁନରେ କିମ୍ବା ହାତରେ କାଢ଼ିବାକୁ ପଡ଼ିବ। ଆମକୁ ବିରି ଏତିକି ହିଁ ଥିକ୍ ପେଷ୍ଟ ଦରକାର, ଯାହାଦ୍ୱାରା ଆମେ ଯେତେବେଳେ ପିଠା ବନେଇବା ସେଇଟା ପତ୍ରରୁ ବାହାରି ଯିବନି, ପୁରା ସେଟ୍ ହେଇକି ରହିବ। ସେ ପ୍ରୋସେସ୍ କଲାବେଳେ ଆପଣ ଦେଖିନେବେ। ଏବେ ଏସବୁକୁ ଗୋଟେ ଜାଗାକୁ କାଢ଼ି ଦେଉଛି ମୁଁ। ଏବେ ଚାଉଳକୁ ମଧ୍ୟ ମୁଁ ପୁରା ପେଷ୍ଟ କରିଦେଇଛି, ଦେଖିପାରୁଥିବେ ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଏବେ ଚାଉଳକୁ ବିରିର ବ୍ୟାଟରରେ ମିଶାଇଦେବା। ବନିଗଲା ଆମ ବିରି ଚାଉଳର ଥିକ୍ ପେଷ୍ଟ। ୟାକୁ ପୁରା କଣ୍ଟିନ୍ୟୁ 10ରୁ 15 ମିନିଟ୍ ହାତରେ ଭଲ ଭାବରେ ଗୋଳେଇବା। ତାପରେ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିବା 3ରୁ 4 ଘଣ୍ଟା, କିମ୍ବା ଆପଣ ଯଦି ଚାହିଁବେ ରାତି ସାରା ମଧ୍ୟ ଛାଡ଼ିପାରିବେ। ଯଦି ଆପଣ ଖରାଦିନେ କରୁଛନ୍ତି ତାହେଲେ 2ରୁ 3 ଘଣ୍ଟା ବହୁତ, ନହେଲେ ଏଇଟା ଖଟା ହେବାର ଚାନ୍ସେସ୍ ଥାଏ। ହାତରେ ଗୋଳେଇବା ଦ୍ୱାରା ୟା ଫର୍ମେସନ୍ ବହୁତ ବଢ଼ିଆ ହେଇଥାଏ, ସେଥିପାଇଁ ହାତରେ ହିଁ ଗୋଳେଇବେ। ଏସବୁକୁ ଭଲ ଭାବରେ ଗୋଳେଇ ଦେଲା ପରେ ମୁଁ ଏଠି ନେଇଯାଉଛି ଗୋଟେ ବଡ଼ ଚାମଚ ଲୁଣ, ତାକୁ ମଧ୍ୟ ଏଥିରେ ଭଲ ଭାବରେ ଗୋଳେଇ ଦେଉଛି। ଦେଖିପାରୁଥିବେ ବ୍ୟାଟରର କନସିଷ୍ଟେନ୍ସି କେତେ ଥିକ୍ ଅଛି। ଏଇସବୁ ଜିନିଷ ବନେଇଲା ବେଳେ ବିଲକୁଲ ବି ହଡ଼ବଡ଼ ହେବେନି। ୟାକୁ ଏବେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 5ରୁ 7 ଘଣ୍ଟା ପରେ ଦେଖିପାରୁଥିବେ କେତେ ପୁରା ବଢ଼ିଆରେ ଫୁଲି ଯାଇଛି। ମୁଁ ଏଠି ଆପଣଙ୍କୁ ସ୍ପୁନରେ ମଧ୍ୟ ଦେଖାଉଛି କେତେ ବଢ଼ିଆ ଫର୍ମେସନ୍ ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଆମକୁ ଏକ୍ଜାକ୍ଟଲି ଏମିତି ହିଁ ବିରି ଚାଉଳର ପେଷ୍ଟ ଠିକ୍ ଆଉ ପୁରା ଭଲ ଭାବରେ ଫର୍ମେସନ୍ ହେଇଥିବା ଦରକାର। ଏସବୁକୁ ଗୋଳେଇବା ପାଇଁ ଆଉ ବିଲକୁଲ ବେଶୀ ଟାଇମ୍ ନେବାନି। ଏସବୁକୁ 2ରୁ 3 ଥର ଭଲ ଭାବରେ ଗୋଳେଇ ଦେବା, ତାପରେ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ଏସବୁକୁ ଗୋଳେଇଲେ ଏହାର ଯେଉଁ ଫର୍ମେସନ୍ ହେଇଛି ନଷ୍ଟ ହେଇଯିବ, ସେଥିପାଇଁ ବିଲକୁଲ ବେଶୀ ଟାଇମ୍ ୟାକୁ ଗୋଳେଇବେନି। ମୁଁ ଏଠି ନେଇଯାଇଛି ହଳଦୀ ପତ୍ର, ଯାହାକୁ କି ଟିକେ ଛୋଟ ଛୋଟ ସାଇଜ୍ କରି କାଟି ଦେଇଛି। ମାନେ ଗୋଟେ ହଳଦୀ ପତ୍ରକୁ ମୁଁ ଏଠି 3ଟା ପାର୍ଟ କରିଦେଇଛି, 2 ସାଇଡ଼୍ କାଟି ଦେଇଛି, ସେଇଥିରେ ମଧ୍ୟ ପିଠା ବନିଯିବ। ମୁଁ କିନ୍ତୁ ଆଜି ଖାଲି ମଝି ପାର୍ଟରେ ହିଁ ପିଠା ବନାଉଛି, ଯାହାଦ୍ୱାରା ଏଇଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ ଆଉ ଟିକେ ଭଲ ଭାବରେ ସେଟ୍ ମଧ୍ୟ ହେଇଯାଏ। ଏସବୁକୁ ମୁଁ ପୁରା ଧୋଇକି ଶୁଖେଇ ଦେଇଛି, ଯାହାଦ୍ୱାରା କି ଏଥିରେ ବିଲକୁଲ ପାଣି ନାହିଁ। ଏବେ ମୁଁ ଏଥିରେ ଅଳ୍ପ ଟିକେ ତେଲ ଲଗେଇ ଦେଉଛି। ଆପଣ ଚାହିଁଲେ ତେଲକୁ ସ୍କିପ୍ ମଧ୍ୟ କରିପାରିବେ, ତା ଦ୍ୱାରା ବି ପିଠା ପୁରା ଭଲ ଭାବରେ ବାହାରିଯିବ, କିନ୍ତୁ ଟିକେ ଟାଇମ୍ ଲାଗିବ। ସବୁଆଡ଼େ ପତ୍ରର ଚାରି ସାଇଡ଼୍ରେ ମୁଁ ଲଗେଇ ଦେଉଛି ପୁରା ଭଲ ଭାବରେ ତେଲକୁ। ତେଲ ଦେଲେ ଟିକେ ଇଜିଲି ବାହାରିଯାଏ, କିନ୍ତୁ ବିନା ତେଲରେ ମଧ୍ୟ ବହୁତ ଭଲରେ ବାହାରିଯିବ, ଟିକେ ଟାଇମ୍ ଲାଗିବ ଖାଲି।
ଏସବୁକୁ ଭଲ ଭାବରେ ତେଲରେ ମାଲିସ କରିଦେବା, ଆମେ ପିଠା ଖାଇବା ନା। ଏବେ ଆମର ପତ୍ର ବି ରେଡ଼ି ହେଇଗଲା। ଏବେ ଷ୍ଟାର୍ଟ କରିବା ପିଠା ବନେଇବା ପ୍ରୋସେସ୍। ମୁଁ ଏଠି ଗୋଟେ ଥାଳିରେ ପତ୍ରକୁ ରଖିଦେଇଛି। ଏବେ ୟା ଉପରେ ଦେବି ବ୍ୟାଟରକୁ, ଯାହାଦ୍ୱାରା କି ବ୍ୟାଟରଟା ପୁରା ଭଲ ଭାବରେ ସ୍ପ୍ରେଡ୍ ହେଇଯିବ ଆଉ ଆମ ପିଠା ମଧ୍ୟ ବହୁତ ଭଲରେ ପତଳା ରହିବ, ବିଲକୁଲ ବି ବେଶୀ ମୋଟା ହେବନି। ଏମିତି ଗୋଟେ ସ୍ପୁନ୍ ନେଇକି ମୁଁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରିଦେଉଛି। ଆପଣ ଚାହିଁଲେ ୟାକୁ ଖାଲି ମଟର ଘୁଗୁନି ସହିତ ମଧ୍ୟ ଖାଇପାରିବେ କିମ୍ବା କୌଣସି ତରକାରୀ ନେଇପାରିବେ। ମୁଁ ଏଠି ଅଳ୍ପ ଟିକେ ଛେନା ଆଉ ନଡ଼ିଆକୁ ଭାଜିକି ରଖିଥିଲି, ତାକୁ ନେଇଯାଉଛି, ଯାହାଦ୍ୱାରା କି ଏଇ ପିଠାର ଟେଷ୍ଟ ଡବଲ୍ ହେଇଯିବ। ୟାକୁ ଏମିତି କରିଦେଉଛି ଫୋଲ୍ଡ। ବହୁତ ଆରାମସେ କରିବେ, ବିଲକୁଲ ବି ହଡ଼ବଡ଼େଇବେନି। ଦେଖିପାରୁଥିବେ, ଏଠି ପିଠା ଆମର ସେଟ୍ ହେଇଗଲା। ଆମକୁ ଏମିତି କନସିଷ୍ଟେନ୍ସି ଦରକାର, ଯାହାଦ୍ୱାରା କି ବ୍ୟାଟର ବିଲକୁଲ ବାହାରକୁ ବାହାରିବନି। ମୁଁ ଏଠି ଇଡଲି ଷ୍ଟାଣ୍ଡରେ ବନାଉଛି, ଆପଣ ଚାହିଁଲେ ନର୍ମାଲ ଗୋଟେ ଜାଲିରେ ମଧ୍ୟ ବନେଇ ପାରିବେ। ୟା ଉପରେ ମୁଁ ସବୁ ପିଠା ଗୁଡ଼ିକୁ ରଖିଦେଉଛି। ମୁଁ ଏଠି ଟୋଟାଲ୍ 4ରୁ 5ଟା ପିଠା ବନେଇଛି। ଆପଣ ବିଲକୁଲ ବି ଏକା ସାଙ୍ଗରେ ସବୁ ପିଠା ଆଡ଼୍ କରିଦେବେନି, ଯାହାଦ୍ୱାରା କି ଏଇଟା ପ୍ରେସର ହେଇକି ସବୁ ବ୍ୟାଟର ଗୁଡ଼ିକ ବାହାରିଯିବ। ମୁଁ ଏଠି ପିଠା ବନେଇବା ପାଇଁ ଅଳ୍ପ ଟିକେ ପାଣି ନେଇଯାଇଛି, ଗୋଟେ ଗ୍ଲାସ୍ ପାଣି ନେଇଛି, ତାକୁ ଭଲ ଭାବରେ ଗରମ କରିଦେଇଛି। ସେଇଟା ଗରମ ହେଇଗଲା ପରେ ତା ଉପରେ ରଖିଦେଉଛି ଇଡ଼ଲି ଷ୍ଟାଣ୍ଡକୁ। ୟାକୁ ଏବେ ଘୋଡ଼େଇକି 5ରୁ 7 ମିନିଟ୍ କିମ୍ବା ଯଦି ପିଠାର କ୍ୱାଣ୍ଟିଟି ଟିକେ ଅଧିକା ଅଛି ତାହେଲେ 10 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଏଇ ସେମ୍ ପ୍ରୋସେସ୍ କଡ଼େଇରେ ମଧ୍ୟ କରିପାରିବେ। ଏଇଠି 7ରୁ 8 ମିନିଟ୍ ପରେ ପିଠା ଆମର ରେଡ଼ି ହେଇଯାଇଛି। ମୁଁ ଏଠି ପିଠାକୁ ଚେକ୍ କରିନେଉଛି। ଦେଖିପାରୁଥିବେ, ପିଠା ଛୁରୀରେ ବିଲକୁଲ ବି କିଛି ବ୍ୟାଟର ଲାଗୁନି, ମାନେ ପିଠା ଆମର ରେଡ଼ି ହେଇଯାଇଛି। କିନ୍ତୁ ଆମେ ୟାକୁ ଇନଷ୍ଟାଣ୍ଟଲି କାଢ଼ିବାନି, ଟିକେ ଥଣ୍ଡା କରିବା, ତାପରେ କାଢ଼ିବା। ବାସ୍ନା ବହୁତ ବଢ଼ିଆ ହେଉଛି, କାହିଁକିନା ଏଇଟା ହଳଦୀ ପତ୍ରର ପିଠା। ମୁଁ ଏଇଠି ପିଠାରୁ ପତ୍ର ସବୁ କାଢ଼ି ଦେଇଛି ଆଉ ସାଙ୍ଗରେ ନେଇଯାଇଛି ଅଳ୍ପ ଟିକେ ମଟର ଘୁଗୁନି, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ଲାଗେ। ରେଡ଼ି ହେଇଗଲା ଆମ ଗରମା ଗରମ ନାସ୍ତା କିମ୍ବା ଡିନର। ଗୋଟେ ପିଠାକୁ ମୁଁ ଏଠି ଭାଙ୍ଗିକି ମଧ୍ୟ ଦେଖାଉଛି, ତା ଦ୍ୱାରା ଆପଣ ଜାଣିପାରିବେ ପିଠାଟି କେତେ ନରମ ହେଇଛି ଆଉ ଭିତରେ ଯାଇ ପୁରା ଭଲ ଭାବରେ ସିଝିଯାଏ। ପିଠା ବନେଇଲା ପରେ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରିବେ। ଏବେ ଆକୁ କରିବା ଘୁଗୁନିରେ ଡିପ୍ ଆଉ ତା ଟେଷ୍ଟ ନେବା। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିନେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Thank you.